ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଧାନ ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଆମେ ଖରିଫ ଋତୁର ମଧ୍ୟମ ଭାଗରେ ପହଞ୍ଚିଛେ। ବର୍ତ୍ତମାନ ସମୟରେ ଧାନ ଫସଲରେ ଗର୍ଭ ସଞ୍ଚାର ବା ଫୁଲ ଧରିବା ସମୟ ଥାଏ। ଏହି ସମୟରେ ଧାନ ଫସଲରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଅମଳ ବଢ଼ିବା ସହିତ ଅର୍ଥନୀତିରେ ସ୍ୱାବଲମ୍ବୀ ହୋଇପାରିବା। ସାଧାରଣତଃ ଧାନ ଫସଲରେ ଏହି ସମୟରେ ଫୁଲ ଧରିଥାଏ। ଏହି ସମୟରେ ଧାନ ଫସଲରେ କିଛି ଯତ୍ନ ନେବା ଆବଶ୍ୟକ। ସେହି ବିଷୟରେ ଆସନ୍ତୁ ଦେଖିବା।
ଆମର ବର୍ତ୍ତମାନ ଧାନ ଯେଉଁଗୁଡ଼ାକ ବିଳମ୍ବ କିସମର ଧାନ ରହିଛି, ସେଗୁଡ଼ାକ ବର୍ତ୍ତମାନ ଫ୍ଲାୱାରିଂ ଅବସ୍ଥାରେ ଅଛି। ଫ୍ଲାୱାରିଂ ଅବସ୍ଥାରେ ସାଧାରଣତଃ ଆମେ ଜମି ଭିତରକୁ ଯିବାନି, ଫସଲକୁ ଡିଷ୍ଟର୍ବାନ୍ସ କରିବାନି। ତେଣୁକରି ସାଧାରଣତଃ ଫୁଲଟା 7 ଦିନ ପର୍ଯ୍ୟନ୍ତ ଉଡ଼େଇଥାଏ। ତେଣୁ ଏଇ 7 ଦିନ ଆମେ ବିଲ ଭିତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ବା ଇଣ୍ଟ୍ରାକଲଚରାଲ ଅପରେସନ୍ ଏଗୁଡ଼ା କିଛି କରିବାକୁ ହେବନି। ଆଉ ଏ ସମୟରେ ଆମର ଜମିରେ 2 ଇଞ୍ଚ ଠିଆ ପାଣି ରଖିବା ନିହାତି ଭାବେ ଦରକାର, କାରଣ ଏ ସମୟରେ ଆମର ଗଛ ବହୁତ ପାଣି ଦରକାର କରିଥାଏ। ତେଣୁ ଆମେ ପାଣି ପ୍ରତି, ଠିଆ ପାଣି ପ୍ରତି ଧ୍ୟାନ ଦେବା। ଫୁଲ ସରିଗଲା ପରେ ଯେତେବେଳେ ଆମର କ୍ଷୀର ଅବସ୍ଥାକୁ ଆସିବ, ସେହି ସମୟରେ ଆମେ ଜମିରେ ଯେକୌଣସି ଆମର ଯଦି ରୋଗ ପୋକ ଦମନ କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରିବାର ଅଛି, ତାହେଲେ ଆମେ କରିପାରିବା। ଏବଂ ଆମର ଧାନ ଡଫ୍ ଷ୍ଟେଜ୍, ଯେଉଁଟା ଯେଉଁ ଆମର କ୍ଷୀର ଯେଉଁଟା ବହଳିଆ ହେବ ବା ଶୁଖି ଆସିବ, ସେଇ ସମୟ ଯାକେ ଆମେ ଜମିରେ ପାଣି ରଖିବା ଏବଂ ଧାନ କାଟିବାର 10 ଦିନ ଆଗରୁ ପାଣିକି ତାପରେ ଜମିକି ଶୁଖାଇବାକୁ ପଡ଼ିବ। ଏଇ ସମୟ ତକ ଆମେ ଜମିରେ ଠିଆ ପାଣି ରଖିବାକୁ ପଡ଼ିବ। ଆଉ ଏଇ ସମୟରେ କାଣ୍ଡ ବିନ୍ଧା ପୋକ ଦେଖାଯାଇଥାଏ, ଯେଉଁଟାକି ଆମର ପୁରା ଧାନ କେଣ୍ଡାଟାକୁ ପୁରା ଅଗାଡ଼ି କରିଦେଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ଜମିରେ ବୁଲି ଦେଖିବେ, ଯଦି ସେ ଯେଉଁ ମଥ ବା ପ୍ରଜାପତି, ଧଳା ପାଉଁଶିଆ ରଙ୍ଗର ପ୍ରଜାପତି ଯଦି ବୁଲୁଥାନ୍ତି, ତାହେଲେ କାଣ୍ଡବିନ୍ଧା ପୋକ ରହିଛି। ତେଣୁକରି ଯେତେବେଳେ ଧାନ ଆମର କ୍ଷୀର ଢୁକିବା ଅବସ୍ଥାରେ ଆମେ ବି କାଣ୍ଡବିନ୍ଧା ପୋକ ଦମନ କରିବା ପାଇଁ ଆମର ଯେଉଁ ରହିଛି ଟ୍ରାଇଜୋଫସ୍ ରହିଛି, ତାକୁ ଆମେ ଲିଟରକୁ 2 ml ହିସାବରେ ଆମେ ସ୍ପ୍ରେ କରିପାରିବା, ଯେଉଁଟାକି କାଣ୍ଡବିନ୍ଧା ପୋକ ଦମନରେ ସହାୟକ ହେବ। ସେଇଭଳି ଆମର ଏଇ ସମୟରେ ମଧ୍ୟ ଯେଉଁ ବର୍ତ୍ତମାନ ଆମର ଯେଉଁ ମେଘୁଆ ପାଗ ରହୁଛି ବା ଟିକେ ଟେମ୍ପରେଚର ତାପମାତ୍ରା ଟିକେ ଅଧିକା ରହୁଛି, ସେ ସମୟରେ ଆମର ଏଇ ଯେଉଁ ଚକଡ଼ା ପୋକ ଲାଗିଯାଏ। ସାଧାରଣତଃ ଯେଉଁଠି ଯେଉଁ ଜମିରେ ବେଶୀ ଗହଳିଆ ହେଇଥାଏ, ଜମି ଭିତରକୁ ଖରା ପ୍ରବେଶ କରିପାରେ ନାହିଁ ଏବଂ ଯେଉଁ ଚାଷୀ ଭାଇମାନେ ଅଧିକା ପରିମାଣରେ ଆମର ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିଥାନ୍ତି, ସେହି ଜମି ଗୁଡ଼ାକରେ ସାଧାରଣତଃ ଚକଡ଼ା ପୋକ ଲାଗିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ଚକଡ଼ା ପୋକ ଲାଗିଲେ ସେଥିପାଇଁ ଆପଣ ସ୍ପ୍ରେ କରିବାକୁ ପଡ଼ିବ। ପ୍ରଥମତଃ ଆମେ ଯେଉଁଠି ଚକଡ଼ା ପୋକ ଲାଗିଲା ବା ଯେଉଁଟା ଆମେ କହୁଛୁ ବ୍ରାଉନ୍ ପ୍ଲାଣ୍ଟ ହପର ବା ମାଟିଆ ଗଣ୍ଡି ପୋକ, ତାକୁ ଦମନ କରିବା ପାଇଁ ପ୍ରଥମେ ଆମେ ପ୍ରତି ମିଟର ଛାଡ଼ିକିରି ଆମେ ଗୋଟେ ପାହି କରିଦେବା। ଏବଂ ଏଇ ପୋକଟା ସାଧାରଣତଃ ଗଛର ମୂଳରେ ରହିଥାଏ। ଗଛ ମୂଳରୁ ପାଖାପାଖି ଫୁଟେ ଜାଗା ଭିତରେ ସେ କାଣ୍ଡ ଉପରେ ବସି ରସକୁ ଶୋଷି ଖାଇଯାଏ, ଯାହାଫଳରେ ଗଛଟା ପୁରା ଜଳିଗଲା ଭଳିଆ ଦେଖାଯାଏ ଏବଂ ଚକଡ଼ା ଚକଡ଼ା ହେଇକିରି ଲାଗେ। ତେଣୁ ଆମେ ପାହି କରିଦେଇକିରି ଆମର ଯେଉଁ ଔଷଧ ମିଳୁଛି, ବିଭିନ୍ନ ପ୍ରକାର ଔଷଧ ସାକିଂ ଶୋଷକ ଜାତୀୟ ପୋକ ଦମନ ପାଇଁ ମିଳୁଛି, ଆମର ଇମିଡାକ୍ଲୋପ୍ରିଡ୍ ମିଳୁଛି, ଆମର ତାପୁଜ ବୋଲି ଗୋଟେ ଔଷଧ ମିଳୁଛି, ଏଭଳି ଆମର ବୁପ୍ରୋଫେଜିନ୍, ଏଇଭଳିଆ ଯେଉଁ ଏଇ ଜାତୀୟ ଔଷଧ ମିଳୁଛି, ୟାକୁ ଆମେ ଯଦି ସ୍ପ୍ରେ କରିବା, ଗଛର ମୂଳକୁ ସ୍ପ୍ରେ କରିବାକୁ ପଡ଼ିବ। ପାହି ପୂର୍ବ ପଶ୍ଚିମ କରି ଆମେ ପାହି କରିଦେବା, ଯାହାଫଳରେ ଫସଲ ଭିତରେ ବା ଗଛର ମୂଳକୁ ସୂର୍ଯ୍ୟକିରଣର ପ୍ରବେଶ ହେବ। ଏବଂ ଏଇ ଔଷଧ ଯଦି ଆମେ ଗଛ ମୂଳରେ ସ୍ପ୍ରେ କରିବା, ତାହେଲେ ଯେଉଁ ଆମର ମାଟିଆ ଗଣ୍ଡି ପୋକ ରହିଥାନ୍ତି ସେମାନେ ଦମନ ହେଇଯିବେ। ଆମର ଯେଉଁ ଧାନ କ୍ଷୀର ବହଳେଇ ଆସିଲା ସମୟରେ ବା ପାଚିଲା ଅବସ୍ଥାରେ ଆମର ଗୋଟେ ଫଲ୍ସ ସ୍ମଟ୍ ଗୋଟେ ରୋଗ ହୁଏ, ଯେଉଁଟାକି ସାଧାରଣତଃ ଆମର ଜଳବାୟୁରେ ଟିକେ ଆର୍ଦ୍ରତା ଅଧିକା ରହିଲେ ଏଇଟା ଗୋଟେ ସ୍ମଟ୍ ଡିଜିଜ୍, ଏଇଟା ଗୋଟେ ତାକୁ ଫଲ୍ସ ସ୍ମଟ୍ କହନ୍ତି। ସେଇଟା ସେ ଧାନ ଉପରେ ଲାଗିଯାଏ, ଯାହାଫଳରେ ଧାନଟାର ଯେଉଁ ଗୁଣାତ୍ମକ ମାନ ନଷ୍ଟ ହେଇଯାଏ।
ତାକୁ ବାହାର କରିବା ବି ଅସୁବିଧା ହେଇଥାଏ ଅମଳ ସମୟରେ। ତେଣୁକରି ଏଇଟା ନ ହେବା ପାଇଁ ଆମେ ଧାନର ଯେତେବେଳେ ଡବ୍ ଷ୍ଟେଜ୍ରେ ଥିବ ବା ବହଳିଆ କ୍ଷୀର ଭଳିଆ ହେବା ଅବସ୍ଥାରେ ଥିବ, ସେତେବେଳେ ଆମେ ବାଭିଷ୍ଟିନ୍ ଟାରକୁ 2 ଗ୍ରାମ, 1.5ରୁ 2 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଫଲ୍ସ ମେଟ୍ ରୋଗଟା ଆଉ ହେବନି ଏବଂ ଧାନଟାର ଭଲ କ୍ୱାଲିଟି ରହିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥାଏ। ଗାଜର ଗୋଟିଏ ଶୀତଦିନିଆ ପନିପରିବା ଅଟେ। ଏହା ସହିତ ଶୀତ ଦିନରେ ବଜାରରେ ଏହାର ଅଧିକା ଚାହିଦା ରହିଥାଏ। ଏହା ସାଲାଡ, ତରକାରୀ, ଆଚାର ପ୍ରଭୃତି ତିଆରିରେ ବ୍ୟବହୃତ ହୋଇଥାଏ। ଆମ ରାଜ୍ୟରେ ମୁଖ୍ୟତଃ ଏହା ଶୀତ ଋତୁରେ ଚାଷ କରାଯାଏ। ଉତ୍ତାପ ଅଧିକ କିମ୍ବା କମ୍ ରହିଲେ ଗାଜର ଅମଳ ଏବଂ ମାନ କମିଯାଇଥାଏ। ଏହି ଶୀତ ଦିନେ ବୈଜ୍ଞାନିକ ପଦ୍ଧତିରେ ଗାଜର ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ସମସ୍ତେ ଜାଣିଛନ୍ତି ଗାଜର ହେଉଛି ଏକ ଶୀତଦିନିଆ ଫସଲ। ଥଣ୍ଡା ଜଳବାୟୁରେ ଭଲସେ ହୋଇଥାଏ, କାରଣ ଏହାର ଯୋଉ ରୁଟ୍ ଯୋଉଟା ଆମେ ଖାଉଛୁ, ଯୋଉଟା ଗାଜର ରୁଟ୍ ପର୍ସନଟା, ସେଇଟା ଥଣ୍ଡା ଜଳବାୟୁରେ ହିଁ ତାର ରୁଟ୍ ଡେଭଲପମେଣ୍ଟଟା ଭଲସେ ହୋଇପାରେ। 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବା ଦରକାର ଗାଜର କଲ୍ଟିଭେସନ କରିବା ପାଇଁ। ଆଉ ଯଦି ଆପଣଙ୍କର ତାପମାତ୍ରା 30 ଡିଗ୍ରୀରୁ ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର ଯୋଉ ରୁଟ୍ ଡେଭଲପମେଣ୍ଟ ଭଲସେ ହେବ ନାହିଁ, ଯାହାଦ୍ୱାରା କି ତାର ଗୋଟେ ଦେଖାଯାଏ କ୍ରାକିଂ, ଯୋଉଟାକି ରୁଟ୍ କ୍ରାକିଂ ହେଇଯାଏ ଗାଜରରେ, ସେଇଟା ହୋଇଯାଇଥାଏ। ଯେହେତୁ ଗାଜର ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବାଲିଆ, ଦୋରସା ମାଟି, ନିଗିଡ଼ା ମାଟି ଦରକାର, ଯାହାର ଅମ୍ଳତା 6.5ରୁ 7.5 ଭିତରେ ହୋଇଥିବ। ସବୁବେଳେ ଆପଣ ବାଲିଆ ମାଟିରେ ହିଁ ଗାଜର ଚାଷ କରିବେ। କିନ୍ତୁ ଆପଣ ଯଦି ମଟାଳ ମାଟି ନେଉଛନ୍ତି, ତାହେଲେ ଯେହେତୁ ମାଟିଟା ପୁରା ଟାଣ ହେଇକି ରହିବା ଦ୍ୱାରା ମାଟି ଆପଣଙ୍କର ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜରର ଅମଳ ମଧ୍ୟ କମିଥାଏ। ତାପରେ ଆସିଲା ଆପଣଙ୍କର କିସମ। ଭଲ ଭଲ କିସମ ଗୁଡ଼ା ରହିଯାଇଛି। ସେ କିସମ ଗୁଡ଼ିକ ହେଲା ପୁସା କେଶର, ପୁସା କାଞ୍ଚନ, ପୁସା ୟାମଦାଗ୍ନି, ପୁସା ମେଘନା, ଗୋଟେ ହେଲା ପୁସା ଆସିତା। ପୁସା ମେଘନା ଆଉ ଯୋଉ ପୁସା କେଶର ଯୋଉ ରହୁଛି, ସେଇଟା ଆମର ଦିଟା ସିଜନରେ ଆମେ ତାକୁ ଗ୍ରୋ କରିପାରିବା। ଆମର ଗୋଟେ ହେକ୍ଟରକୁ ଗାଜର ଚାଷ ପାଇଁ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ବୁଣିବା ପୂର୍ବରୁ ତାକୁ ଫାଷ୍ଟ ଆମର ବିଶୋଧନ କରିବା ଦରକାର। କ୍ୟାପ୍ଟେନ ହଉ ବା ଥିରମ ହଉ, ତାକୁ ଆପଣ 2 ଗ୍ରାମ କ୍ୟାପ୍ଟେନକୁ 1 କେଜି ମଞ୍ଜିରେ ମିଶାନ୍ତୁ ଏବଂ ସେଥିରୁ ଶୀଘ୍ର ଗଜା ବାହାରିବା ପାଇଁ ମଞ୍ଜିକୁ 24 ଘଣ୍ଟା ପାଣିରେ ବତୁରେଇ ରଖନ୍ତୁ। ଲଗାଇବା ସମୟ ହେଉଛି ଗାଜରର ନଭେମ୍ବର ଟୁ ଡିସେମ୍ବର ମାସ। ମାଟିକୁ 4-5 ଥର ଓଡ଼ ଚାଷ କରିଦିଅନ୍ତୁ। ତାପରେ ମାଟିକୁ ଭଲ ଭାବରେ ଗୁଣ୍ଡ କରି ଆମର ଯୋଉ ସଢ଼ା ଗୋବର ଖତ ମିଳୁଛି, 10 ଟନ୍ ଗୋବର ଖତ ମାଟି ଉପରେ ବିଛାଇ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ଖତ ସହିତ ଆମର ଯୋଉ ମୂଳ ସାର ରହୁଛି, ତାକୁ ଆପଣ ଆମର ଯେହେତୁ ଏଥିରେ 2ଟା କୋଡ଼ା ଖସା ହେଉଛି, 2ଟା କୋଡ଼ା ଖସା ଟାଇମରେ ମୂଳ ସାରକୁ ପ୍ରୟୋଗ କରିଦିଅନ୍ତୁ। ଏକର ପିଛା ଆପଣ ଲଗାଇବା ସମୟରେ ଯବକ୍ଷାରଜାନ ଦିଅନ୍ତୁ 10 କେଜି, ଫସଫରସ୍ 16 କେଜି ଏବଂ ଆପଣଙ୍କର ପଟାସ ଯୋଉଟା ସେଟା 20 କେଜି। ତାପରେ ଆପଣ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ମଞ୍ଜି ପୋତନ୍ତୁ। ଯେହେତୁ ଆର ମଞ୍ଜି ଗୁଡ଼ା ବହୁତ ଛୋଟ ଛୋଟ ଆଉ ପଲିସ୍ଡ ହେଇଥାଏ, ସେଥିପାଇଁ ହାତରୁ ବହୁତ ଟାଇମ୍ ଖସି ଯାଇଥାଏ, ଗୋଟେ ଗୋଟେ ଜାଗାରେ ବହୁତ ସାରା ମଞ୍ଜି ପଡ଼ିଯାଏ। ସେଥିପାଇଁ ମଞ୍ଜିରେ ଆପଣ ବାଲି ମିଶାଇ ମଞ୍ଜିକୁ ବୁଣନ୍ତୁ। ତାପରେ ଆପଣ ଦେଖିବେ କି 15-20 ଦିନ ପରେ ଆମର ଗଜା ବାହାରି ଯାଇଥିବ ଏବଂ ଯେତେବେଳେ ଗଛ ଆପଣଙ୍କର 45 ଦିନରେ ହେଇଯାଉଛି, ସେତେବେଳେ ଆପଣ ଆମର ଫାଷ୍ଟ କୋଡ଼ା ଖସା କରିବେ। ଫାଷ୍ଟ କୋଡ଼ା ଖସା କରି ଆପଣ ଅନାବନା ଘାସ ବାଛି ଦିଅନ୍ତୁ ଏବଂ ଆମର ଯୋଉ ଗୋଟେ ଅପରେସନ ରହିଛି, କହନ୍ତି କି ତାକୁ ଟେକ୍ନିକାଲ ଟର୍ମରେ ୟାର୍ଦିଙ୍ଗ ଅପ୍, ମାନେ ଆପଣଙ୍କର ଯୋଉ ରହୁଛି ଆମର ଗାଜର, ତାକୁ ସେଇଠିକୁ ମାଟି ଟେକି ଦିଅନ୍ତୁ ଏବଂ ସେଇଠି ଆପଣ 10 କେଜି ଆଉ ଯୋଉ ରହିଲା ଏକ୍ସଟ୍ରା ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ଯବକ୍ଷାରଜାନକୁ ଆମେ ଯଦି ଅଧିକା ଗାଜରରେ ପ୍ରୟୋଗ କରିବା, ତାହେଲେ ଏଥିରେ ପତ୍ରର ପରିମାଣ ଅଧିକା ବଢିଥାଏ। ପତ୍ରର ପରିମାଣ ଅଧିକା ବଢିବା ଦ୍ୱାରା ଏହାର ଅମଳ କମିଯାଏ, ଯାହାଦ୍ୱାରା କି ରୁଟ୍ ଡେଭଲପମେଣ୍ଟ ଭଲସେ ହୋଇପାରେନି ଏବଂ ଗାଜର ମଧ୍ୟ ଫାଟିଯାଏ। ସେଥିପାଇଁ ସବୁବେଳେ ଲକ୍ଷ୍ୟ ରଖିଥିବେ କି ଯବକ୍ଷାରଜାନ ସାରକୁ ଯେତେ କମ ମାତ୍ରାରେ ପ୍ରୟୋଗ କରିବେ। ଗଛକୁ କେବେ ବହଳିଆ କରିକି ରଖିବେନି, କାରଣ ବହଳିଆ କରିକି ରଖିବା ଦ୍ୱାରା ଚେର ଭଲସେ ଡେଭଲପ ହେଇପାରେନି। ସେଥିପାଇଁ ଗୋଟେ 10 ସେଣ୍ଟିମିଟର ଡିଷ୍ଟାନ୍ସରେ ଆପଣ ଗୋଟେ ଜାଗାରେ ଦି ଦିଟା ଗଛ ରଖିବେ, ଆଉ ବାକି ସବୁ ଯୋଉ ଗଛ ଅଛି ତାକୁ କଣ କରିବେ ନା ଥିନିଂ ଆଉଟ୍ କରିଦେବେ। ଥିନିଂ ଆଉଟ୍ ମିନ୍ସ ଗଛକୁ କାଢି ଫୋପାଡ଼ି ଦେବେ। ଆପଣ ଜମିକୁ କେବେ ବି ଶୁଖିଲା ରଖିବାକୁ ଦେବେନି, କାରଣ ଜମି ଯଦି ଥରେ ଶୁଖିଲା ରହିଲା ମାନେ ହିଁ ଆପଣଙ୍କର ଏ ଯୋଉ ଗାଜର ଫାଟିବା ଷ୍ଟାର୍ଟ ହବ। ସେଥିପାଇଁ ଜମିକୁ ସବୁବେଳେ ଓଦା ରଖନ୍ତୁ ଆଉ 7-10 ଦିନ ଅନ୍ତରରେ ମାଟିର ବତର ଦେଖି ଜଳସେଚନ କରନ୍ତୁ। ହୁଡ଼ା ଟେକୁଛନ୍ତି, ସେଇ ଟାଇମରେ ଭଲସେ ଗଛ ମୂଳକୁ ହୁଡ଼ା ଟେକିବେ, ଯାହାଦ୍ୱାରା କି ସୂର୍ଯ୍ୟ କିରଣ ଗଛର କଣ୍ଟାକ୍ଟକୁ ଆସିବନି ଏବଂ ତାକୁ ବିଟର ଟେଷ୍ଟ କରାଇବନି। ଯେତେବେଳେ ଗାଜର ଲଗେଇ ଦଉଛନ୍ତି, ସେଟା ଆମର ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେଇ ଟାଇମରେ ତାର ଗୋଟେ ମୂଳକଟା ରୋଗ ହଉଛି। ସେ ମୂଳକଟା ରୋଗ ପାଇଁ ଆପଣ କଣ ଆପ୍ଲାଏ କରିବେ ନା ଆମର ଯୋଉ ମାର୍କେଟରେ ମିଳୁଛି।
କ୍ଲୋରୋପାଇରିଫସ୍ 2 ml 1 litre ପାଣିରେ ମିଶାଇ ତାକୁ ଗଛକୁ ବୁଡ଼େଇ ସ୍ପ୍ରେ କରନ୍ତୁ। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କହିଲି ଫାଟିବା ରୋଗ, ଯେଉଁଟାକି ଆପଣଙ୍କର ଗାଜର ଫାଟିଯାଏ, ବେଶୀ ଆପଣଙ୍କର ଟେମ୍ପରେଚରରେ ଗାଜର ଫାଟିଯାଏ ବା ବେଶୀ ଯବକ୍ଷାରଜାନ ଆପ୍ଲାଏ କରି ଗାଜର ଫାଟିଯାଏ। ସେଥିପାଇଁ ଆପଣ ଆମର ଯେଉଁ ୟୁରିଆର କଣ୍ଟେଣ୍ଟଟା ରହୁଛି ତାକୁ ଆପଣ କମେଇ ଦିଅନ୍ତୁ ଏବଂ ଆପଣ ଜମିକୁ ସବୁବେଳେ ଓଦା ଓଦା ରଖନ୍ତୁ। 60ରୁ 80 ଦିନରେ ଏହା ଅମଳ ଉପଯୋଗୀ ହେଇଯାଏ। ଅମଳ କରିବା ପୂର୍ବରୁ ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଜଳସେଚନ କରନ୍ତୁ। ତାପରେ 2 ଦିନ ଗଲା ପରେ ତାକୁ ଆପଣ ହାତ ସାହାଯ୍ୟରେ ଉପାଡ଼ନ୍ତୁ ବା ଆମର ଯେଉଁ ଟେକ୍ନିକାଲ ଏବେ ବାହାରିଛି ଖୁର୍ପି, ଖୁର୍ପି ସାହାଯ୍ୟରେ ବି ଆପଣ ତାକୁ ବାହାର କରିପାରନ୍ତି। ତାପରେ ତାକୁ ବିଡ଼ା କରି ମାର୍କେଟକୁ ପଠାନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସହିତ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସମସ୍ତ ଚାଷୀ ଭାଇମାନେ ମନେ ରଖିବା ଦରକାର, ଜୀବାଣୁ ଉପଚାର ସହିତ ବିହନ ବିଶୋଧନ ହେଲେ ମଧ୍ୟ ଚିନାବାଦାମ ଯେଉଁଦିନ ମଞ୍ଜି ଛଡ଼େଇବେ, ଯଦି 7 ଦିନ ମଧ୍ୟରେ ତାହାକୁ ମୁଖ୍ୟ ଜମିରେ ନ ଲଗାନ୍ତି, ତାର ଗଜା ଶକ୍ତି ବହୁତ କମିଯିବ। ତେଣୁ ଯେତେ ଦୂର ସମ୍ଭବ ଚିନାବାଦାମ ଚୋପା ଛଡ଼େଇବାର 4-5 ଦିନ ମଧ୍ୟରେ ତାକୁ ମୁଖ୍ୟ ଜମିରେ ଲଗାଇଦେବା ଦରକାର। ତେବେ ବର୍ତ୍ତମାନ ଜଣାଯାଉଛି ଯେଉଁ ଚିନାବାଦାମ ଉତ୍ପାଦନ କରାଯାଉଛି ସେଥିରେ ତୈଳ ଅଂଶ ବହୁତ କମିଯାଉଛି ଏବଂ ଚିନାବାଦାମ ଗୋଟେ ଛୋଟ ଫମ୍ପା ଏବଂ ରୋଗଣା ହେଇଯାଉଛି। ସେଇ ଚିନାବାଦାମର ଆକାର ବୃଦ୍ଧି କରିବା ପାଇଁ ଏବଂ ତାର ମଞ୍ଜିର ଆକାର ବୃଦ୍ଧି ସହିତ ଅଧିକ ତୈଳ ହେଲେ ମାଟିରେ ଆପଣଙ୍କୁ ଜିପ୍ସମ ସାର ପ୍ରୟୋଗ କରିବାକୁ ପଡ଼ିବ। ଜିପ୍ସମ ସାର ପ୍ରୟୋଗ କରିବା କାରଣ ପ୍ରତି ଜିପ୍ସମରେ ପ୍ରାୟ ଶତକଡ଼ା 22.3 ଭାଗ କ୍ୟାଲସିୟମ, 18.6 ଭାଗ ଗନ୍ଧକ ରହିଛି। ଯେ ଚିନାବାଦାମର ଖୋଳପା ଟାଣ କରିବାକୁ ହେଲେ କ୍ୟାଲସିୟମର ଆବଶ୍ୟକତା ରହିଛି ଏବଂ ଚିନାବାଦାମରେ ତୈଳ ଅଂଶ ବୃଦ୍ଧି କରିବାକୁ ହେଲେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ମାଟି ପ୍ରସ୍ତୁତି ସମୟରେ ହେକ୍ଟର ପ୍ରତି ଯଦି ଚାଷୀ ଭାଇମାନେ ସିଙ୍ଗଲ ସୁପର ଫସ୍ଫେଟ୍ କିମ୍ବା ଆମୋନିୟମ ସଲଫେଟ୍ ସାର ବ୍ୟବହାର କରୁନଥାନ୍ତି, ତେବେ ନିଶ୍ଚିତ ଭାବରେ ଏକର ପ୍ରତି 1 କୁଇଣ୍ଟାଲ ଜିପ୍ସମ ବା ହେକ୍ଟର ପ୍ରତି 2.5 କୁଇଣ୍ଟାଲ ଜିପ୍ସମ ଯେତେବେଳେ ଶେଷ ଓଡ଼ ଚାଷ କରିବେ ସେତିକିବେଳେ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର। ଜିପ୍ସମ ସାର ସହିତ ଆପଣମାନେ ନିଶ୍ଚିତ ଭାବରେ ଚୂନ ମଧ୍ୟ ପ୍ରୟୋଗ କରିଛନ୍ତି। ତେବେ ଚିନାବାଦାମର ଯେଉଁ ଖାଦ୍ୟ ଦରକାର ସେଇ ଉପଯୁକ୍ତ ପରିମାଣର ସାର ଏବଂ ଉପଯୁକ୍ତ ସମୟରେ ଏ ସାରକୁ ପ୍ରୟୋଗ କରିବା ଦରକାର। ପ୍ରତି ହେକ୍ଟର ଚିନାବାଦାମ ଚାଷ କଲେ ଆପଣଙ୍କର 20 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ଆବଶ୍ୟକତା ହୋଇଥାଏ। ଆପଣଙ୍କର ଜଳସେଚିତ ଜମି ହେଉ କିମ୍ବା ଆପଣଙ୍କର ବର୍ଷା ଆଶ୍ରିତ ଫସଲ ହେଇଥାଉ, ନିଶ୍ଚିତ ଭାବରେ ସମସ୍ତ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବେ। ପ୍ରୟୋଗ କରିସାରିଲା ପରେ ତା ମାଟିରେ ସାମାନ୍ୟ ଗାର ଟାଣି କିମ୍ବା ତାପରେ ଯେମିତି ଆବଶ୍ୟକତା ଅନୁଯାୟୀ ମଞ୍ଜି ଏପରି ଭାବରେ ବିହନ ବୁଣିବା ଦରକାର ଯେପରି ମଞ୍ଜି ସହିତ ଆପଣଙ୍କର ସାରର କୌଣସି ପାଖାପାଖି ରହିବେନି। ଚିନାବାଦାମରେ ପ୍ରାୟତଃ ଲଗେଇବାର ବା ଗଜା ହେବାର 20ରୁ 22 ଦିନ ପରେ ଫୁଲ ଆସିଥାଏ। ଚିନାବାଦାମ ଫସଲରେ କୁଡ଼ା ଖୋସା ଏକ ମୁଖ୍ୟ କାର୍ଯ୍ୟକ୍ରମ। କାରଣ ଚିନାବାଦାମର ଯେଉଁ ଓହଳ ବାହାରେ, ଯଦି ମାଟି ଫସଫସିଆ ବା ହାଲୁକା ନ ରହିବ, ତେବେ ସେଇ ଯେଉଁ ଓହଳ ବାହାରିଥାଏ ତାହା ଠିକ୍ ଭାବରେ ପ୍ରବେଶ କରିନଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ କୋଡ଼ା ଖୋସା କରିବେ, ଫୁଲ ଆସିବା ସମୟର ଜଷ୍ଟ 2ରୁ 3 ଦିନ ପୂର୍ବରୁ ବା ଜଷ୍ଟ ଫୁଲ ଆସୁଥିବ ସେଇ ସମୟରେ କୋଡ଼ା ଖୋସା କରିବା ଦରକାର। କାରଣ ଫୁଲ ଆସିଯିବା ପ୍ରଥମ ମୁଥ ଆସିଗଲା ପରେ ଯଦି ସେମାନେ କୋଡ଼ା ଖୋସା କରନ୍ତି, ତେବେ ଓହଳ ଯେଉଁ ବାହାରେ ଚିନାବାଦାମ ଫୁଲ ଫୁଟିଲା ପରେ ପରାଗ ସଙ୍ଗମ ପରେ ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ସେଇ ସମୟରେ ଯଦି ଅଧିକ ଆମେ କୋଡ଼ା ଖୋସା କରିବା, ତେବେ ସେଭଳି କ୍ଷେତ୍ରରେ ଚିନାବାଦାମର ଯେଉଁ ଓହଳ ବାହାରେ ସେ ଭଲ ଭାବରେ ମାଟିରେ ପ୍ରବେଶ କରିପାରେ ନାହିଁ ଏବଂ ଫୁଲ ଝଡ଼ି ଶୁଖିପଡ଼େ। ସେଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ, ଫୁଲ ଆସିବାର 2-3 ଦିନ ପୂର୍ବରୁ ଭଲ ଭାବରେ କୋଡ଼ା ଖୋସା କରିଦେବା ଦରକାର। ଯେଉଁ ଚାଷୀ ଭାଇମାନେ କୌଣସି କାରଣରୁ ଯଦି ଲଗାଇବା ସମୟରେ ସେମାନେ ଆବଶ୍ୟକ ଅନୁମୋଦିତ ପରିମାଣ ସାର ସହିତ ଜିପ୍ସମ ସାର ପ୍ରୟୋଗ କରିନଥାନ୍ତି, ତେବେ ଜିପ୍ସମ ସାରକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କୋଡ଼ା ଖୋସା ସମୟରେ ଏକର ପ୍ରତି 1 କୁଇଣ୍ଟାଲ ବା ହେକ୍ଟର ପ୍ରତି 2.5 କୁଇଣ୍ଟାଲ ଜିପ୍ସମକୁ ଯେଉଁ ପ୍ରତି 2 ଧାଡ଼ି ମଝିରେ ତାକୁ ଯଦି ଆମେ ପ୍ରୟୋଗ କରିବା, ସାର ତାହା ମଧ୍ୟ ଏଇ ଯେଉଁ ଚିନାବାଦାମର ଯେଉଁ ଓହଳ ବାହାରେ ତା ଦ୍ୱାରା ଏହା ଗ୍ରହଣୀୟ ହୋଇଥାଏ ଏବଂ ଚିନାବାଦାମ କ୍ୟାଲସିୟମ ଏବଂ ଗନ୍ଧକ ପାଇ ହୃଷ୍ଟପୁଷ୍ଟ ହୁଏ ଏବଂ ଅଧିକ ତୈଳ ଦେଇଥାଏ। ତେଣୁ ଚିନାବାଦାମ ଫସଲରେ ଆପଣ ଯଦି ଘାସ ସମସ୍ୟା ଯଦି ଦେଖାଯାଉଛି, 2ରୁ 3ଟି ପ୍ରକାରର ଉନ୍ନତ ଘାସମରା ବଜାରରେ ଉପଲବ୍ଧ ହେଉଛି, ତାହାକୁ ଠିକ୍ ସମୟରେ ଠିକ୍ ମାତ୍ରାରେ ପ୍ରୟୋଗ କରିବା ଦରକାର। ଯେଉଁଦିନ ଚିନାବାଦାମ ଆପଣ ଜମିରେ ପକାଉଛନ୍ତି, ସେଇଦିନ ଆପଣ ହେକ୍ଟର ପ୍ରତି 1 ଲିଟର ପେଣ୍ଡିମେଥାଲିନ୍ ବା ବଜାରରେ ଉପଲବ୍ଧ ଷ୍ଟମ୍ପ ନାମକ ବା ଟ୍ୟାକପେଣ୍ଡି ନାମରେ ଯେଉଁ ପେଣ୍ଡିମେଥାଲିନ୍ ମିଳୁଛି, ହେକ୍ଟର ପ୍ରତି 3.3 ଲିଟର ପ୍ରୟୋଗ କରିବା ଦରକାର। ଯଦି ସେହି ସମୟରେ ଆପଣ ପେଣ୍ଡିମେଥାଲିନ୍ କୌଣସି କାରଣରୁ ପକାଇ ପାରିଲାନି, ତାହେଲେ ମଧ୍ୟ ଅନ୍ୟ ଯେଉଁ ରହିଛି ଆପଣଙ୍କର ପୋଷ୍ଟ ଏମର୍ଜେନ୍ସ ବା ଚିନାବାଦାମ ଅମଳ ପରେ ଘାସମରା ଆପଣ 10ରୁ 15 ଦିନ ପରେ ପକାଇ ପାରିବେ, ସେଇଟା ହେଉଛି କ୍ୱିଜାଲଫତ୍ ବା ଟାର୍ଗା ସୁପର। ହେକ୍ଟର ପ୍ରତି 500 ଲିଟର ପାଣିରେ ଆପଣ 1 ଲିଟର କ୍ୱିଜାଲଫ ଇଥାଇଲ୍ ବା ଟାର୍ଗା ସୁପର ଯଦି ସିଞ୍ଚନ କରିବେ, ତାହେଲେ ଚିନାବାଦାମ ଫସଲରେ ଯେତେକ ଏକ ବୀଜପତ୍ରୀ ଘାସ ଅଛି ତାହାକୁ ସମୂଳେ ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ବଜାରରେ ଇମାଜିଥାପିନ୍ ନାମକ ଏକ ଭଲ ଘାସମରା ଉପଲବ୍ଧ ହେଉଛି। ତାହାକୁ ହେକ୍ଟର ପ୍ରତି 750 ମିଲିଲିଟରକୁ ଆପଣ 500 ଲିଟର ପାଣିରେ ଚିନାବାଦାମ ଫସଲ ଗଜା ହେବାର 15ରୁ 20 ଦିନ ପରେ ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିବେ, ଚିନାବାଦାମ ଫସଲକୁ ଛାଡ଼ି ଅନ୍ୟ ସମସ୍ତ ଘାସକୁ ଭଲ ଭାବେ ନିୟନ୍ତ୍ରଣ କରିପାରିବ। ତେବେ ଚିନାବାଦାମ ଫସଲରେ ଯେଉଁ ଘାସର ସଙ୍କଟ କାଳ ରହୁଛି 30ରୁ 40 ଦିନ, ସେହି ସମୟରେ ଯଦି ଘାସ ଠିକ୍ ଭାବରେ ସଫା କରା ନଯିବ, ତାହେଲେ ଶତକଡ଼ା 40ରୁ 50 ଭାଗ ଅମଳ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଚିନାବାଦାମ ଫସଲରେ ପ୍ରାୟତଃ ବର୍ଷା ଦିନେ ଜଳସେଚନର ଆବଶ୍ୟକତା ପଡ଼େ ନାହିଁ। ଯଦି ଆପଣ ରବି ଋତୁରେ ବା ଗ୍ରୀଷ୍ମ ଋତୁରେ ଚାଷ କରୁଛନ୍ତି, ଅତି କମରେ 3ରୁ 4 ଥର ଜଳସେଚନର ଆବଶ୍ୟକତା ରହିଛି। ନଚେତ୍ ଫୁଲ ଫୁଟିବା ପରେ ପରେ ଯଦି ଜଳସେଚନର ଆବଶ୍ୟକତା ରହୁଛି, ତାହେଲେ ଛିଞ୍ଚା ପାଣି ବା ସ୍ପ୍ରିଙ୍କଲର ଇରିଗେସନ ବ୍ୟବସ୍ଥା ଯଦି ଆପଣ କରିପାରିବେ, ଯଦି ସେ ସମୟରେ ବର୍ଷାର ଅଭାବ ଦେଖାଦିଏ, ଗୋଟିଏ ଦୁଇଟା ବର୍ଷାର ସମ୍ଭାବନା ଥାଏ, ଯଦି ନ ହୁଏ ତାହେଲେ ଆପଣଙ୍କୁ ସ୍ପ୍ରିଙ୍କଲର ଇରିଗେସନ ବା ଫୁଆରା ଜଳସେଚନ କଲେ ଚିନାବାଦାମ ପତ୍ର ସବୁଜ ରହିବା ସହିତ ଚିନାବାଦାମରୁ ଆମର ଅଧିକ ଅମଳ ମିଳିପାରିଥାଏ। ଏତଦ୍ ବ୍ୟତୀତ ଚିନାବାଦାମ ଫସଲରେ ମୁଖ୍ୟତଃ ଟୀକା ରୋଗ ଦେଖାଦେଇଥାଏ। ଟୀକା ରୋଗ ଯୋଗୁଁ ଯଦିଓ ବିଶେଷ କ୍ଷତି ନ ହୋଇଥାଏ, ତଥାପି ମଧ୍ୟ ଏହି ଟୀକା ରୋଗକୁ ପ୍ରଥମରୁ ଚିହ୍ନଟ କରି ତାକୁ ନିୟନ୍ତ୍ରଣ କରିବା ଦରକାର। ଆଉ ଗୋଟେ ରୋଗ ହେଉଛି ଚିନାବାଦାମ ଝାଉଁଳା ରୋଗ। ଝାଉଁଳା ରୋଗ ଚିନାବାଦାମରେ ଯେଉଁ ଦେଖାଯାଏ, ତାହା ମଧ୍ୟ ଏକ କବକ ଏବଂ ଜୀବାଣୁ ଯୋଗୁଁ ହୋଇଥାଏ। ଯଦି କୌଣସି କାରଣରୁ ଆପଣଙ୍କର ସଢ଼ା ରୋଗ ଦେଖାଯାଉଛି, ତାହେଲେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ମିଶାଇ ଭଲ ଭାବରେ ତା ମୂଳକୁ ସିଞ୍ଚନ କଲେ ତାହେଲେ ଏହି ଗୋଳାପଟି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଚିନାବାଦାମ ଫସଲରେ ଜଉଆ ପୋକ ମଧ୍ୟ ଦେଖାଯାଇଥାନ୍ତି ଏବଂ ଚିନାବାଦାମ ପତ୍ରରେ ଗୋଟେ ପତ୍ରଘୁଣି ପୋକ ଦେଖାଦେଇଥାଏ। ଏହି ଚିନାବାଦାମ ଫସଲରେ ଏହି ପୋକମାନଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ 1 ଲିଟର ପାଣିରେ 2 ଗ୍ରାମ ପ୍ରୋଫେନଫସ୍ କୁ ଭଲ ଭାବରେ ମିଶାଇ ଯଦି ହେକ୍ଟର ପ୍ରତି 500 ଲିଟର ପାଣି ସିଞ୍ଚନ କରାଯାଏ, ତାହେଲେ ଏହି ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଚିନାବାଦାମ ଫସଲର ମୂଳରେ ଧବଳ ଭୃଙ୍ଗ ଏବଂ ଉଇ ଯେଉଁଟା ଚେରକୁ କାଟି ଦେଇଥାନ୍ତି ଏବଂ ଅମଳ କମ୍ କରିଥାଏ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ସର୍ବପ୍ରଥମେ ସଚେତନ ହେଇ ପ୍ରତି ହେକ୍ଟର ଜମିରେ 25 କିଲୋଗ୍ରାମ ବା ଏକର ପିଛା 10 କିଲୋଗ୍ରାମ 4% କାର୍ଟାପ ହାଇଡ୍ରୋକ୍ଲୋରାଇଡକୁ ଯଦି ଭଲ ଭାବରେ ବା ମିଥାଇଲ ପାରାଥିଅନ୍ ହେକ୍ଟର ପ୍ରତି 25 କିଲୋଗ୍ରାମ ଭଲ ଭାବରେ ଶେଷ ଚାଷ ସମୟରେ ଆପଣ ମିଶାଇ ଦେଇଥିବେ, ପରବର୍ତ୍ତୀ ଅବସ୍ଥାରେ ଧବଳ ଭୃଙ୍ଗ ଏବଂ ଆପଣଙ୍କର ଉଇ ସମସ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ଆପଣଙ୍କ ଫସଲ ଅନିଷ୍ଟ ହେବାର କୌଣସି କାରଣ ନାହିଁ। ତେବେ ଏଭଳି ଭାବରେ ଯଦି ଆପଣଙ୍କର ରୋଗ ପୋକ ନିୟନ୍ତ୍ରଣ କରିବେ, ଚିନାବାଦାମ ଫସଲରୁ ନିଶ୍ଚିତ ଭାବରେ ଖରିଫ ଋତୁରେ ଚାଷ କରାଯାଉଥିବା ଚିନାବାଦାମରୁ ହେକ୍ଟର ପ୍ରତି 20ରୁ 22 କ୍ୱିଣ୍ଟାଲ ଏବଂ ରବି ଋତୁରେ ଚାଷ କରୁଥିବା ଚିନାବାଦାମରୁ 25ରୁ 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ରୀତାଞ୍ଜଳି ସେଠୀ ସେ ବୈଜ୍ଞାନିକ ପଦ୍ଧତିରେ ରୂପଚାନ୍ଦ ମାଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼ ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବା ନାହିଁ। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସ୍ଫେଟ୍ ସାର ଆମେ ରାତିରେ ବତୁରେଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା ତାହେଲେ ଏକର ପ୍ରତି 6,000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6,000 7,000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6,000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1,000 କି 500 କି 2,000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6,000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ 2 ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6,000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି 1 ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।